ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 December, Friday. ଆଜି ନଷ୍ଟଚନ୍ଦ୍ର ଉପବାସ, ନିଶା ପାଳନ ଅଛି, କାରଣ ଆଜି ଅମାବାସ୍ୟା ଅଛି। ଆଜି ଜ୍ୟେଷ୍ଠା ନକ୍ଷତ୍ର ଅଛି, ଶୂଳ ଯୋଗ ବି ଅଛି। ଏକରେ ଯୋଗ ଏ ଭଲ ନୁହେଁ। ଜ୍ୟେଷ୍ଠା ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର ଅଛି, ଏଣୁ ଅମାବାସ୍ୟା ମଧ୍ୟ ଅଛି। ଆଜି କିଛି ଶୁଭ କାମ କରାଯାଏ ଯାଏ ନାହିଁ ଅମାବାସ୍ୟାରେ, କିନ୍ତୁ ଆଜି ଶ୍ରୀମନ୍ଦିରରେ ବକୁଳ ଲାଗିଅଛି। ବଉଳ ଅମାବାସ୍ୟା ଇଏ କୁହାଯାଏ। ଆଜି ଯଜ୍ଞ ବରାହଙ୍କ ଜନ୍ମ ବା ବିରଜା କ୍ଷେତ୍ରରେ ବରାହ ମହାପ୍ରଭୁଙ୍କର 7 ଦିନ ବ୍ୟାପୀ ଜନ୍ମ ଉତ୍ସବ। ଆଜି ମା ବିରଜାଙ୍କର ଜନ୍ମଦିନ ଉତ୍ସବ ମଧ୍ୟ ପାଳନ କରାଯାଏ। ଆଜି ବହୁତ ବିରଜା କ୍ଷେତ୍ରରେ ଆଜି ପୂଜା, ମନ୍ତ୍ର, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହବ। ବିରଜାର ଗୋଟେ ପାଞ୍ଜି ମଧ୍ୟ ଅଛି, ଫଲୋ କରାଯାଏ, ଯୋଉଟା ଜଗନ୍ନାଥ ପାଞ୍ଜି, ବିରଜା ପାଞ୍ଜିରେ ଟିକେ ଫରକ ଥାଏ। ଆଗ ପଛ ହେଇକି ତିଥି ନକ୍ଷତ୍ର ଆସେ। ତ ଆଜି ଅମାବାସ୍ୟା ଥିବାରୁ ମଧ୍ୟାହ୍ନ ସମୟରେ ପିତୃଲୋକଙ୍କୁ କିଛି ଶ୍ରାଦ୍ଧ ଦେବେ। ପିତୃଲୋକଙ୍କ ପାଇଁକି କିଛି ଖାଦ୍ୟ ଦିଅନ୍ତୁ। ଯେଉଁମାନଙ୍କର ପିତୃଦୋଷ ଅଛି, ପିତୃସ୍ତୋତ୍ର ପାଠ ବି କରନ୍ତୁ। ଯେଉଁମାନେ ସବୁ ମୃତ ହେଇଛନ୍ତି, ଏଇ ଗୋଟେ ବର୍ଷ ହେଇନି, ସେମାନଙ୍କର ଯାତ୍ରା ଆରମ୍ଭ ହେଇନଥାଏ, ସେମାନେ ଏଇ ଥାଆନ୍ତି, ପୃଥ୍ୱୀ ଲୋକରେ ଥାଆନ୍ତି, ସେମାନଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ। ତା ଦେହରେ ମହାପ୍ରସାଦ କିମ୍ବା ନିର୍ମାଲ୍ୟ ଦିଅନ୍ତୁ, ସେମାନଙ୍କୁ ମୁକ୍ତି ମିଳିବ, ଆଶୀର୍ବାଦ ମଧ୍ୟ କରିବେ। ଆଜି ମୁଁ ଆପଣମାନଙ୍କୁ କହିବି ଗୋଟେ ସୁନ୍ଦର କଥା ଯେ କି ସୂର୍ଯ୍ୟ ନାରାୟଣ ହଉଛନ୍ତି ସକଳ ଶକ୍ତିର ଆଧାର। ସବୁ ଗ୍ରହ ମାନେ ହଉଛନ୍ତି ସୂର୍ଯ୍ୟଙ୍କ ଠାରୁ ମଧ୍ୟ ସୃଷ୍ଟି ହେଇଛନ୍ତି, ଏଣୁ ଗ୍ରହ ରାଜ କୁହାଯାଏ। ଯୋଉମାନଙ୍କ ଜାତକରେ ସୂର୍ଯ୍ୟ ବହୁତ ଭଲରେ ଅଛନ୍ତି, ଅଧେ ପ୍ରୋବ୍ଲେମ ସର୍ଟ ଆଉଟ ହେଇଯାଇଥାଏ। ଏଣୁ ଆମେ ସୂର୍ଯ୍ୟଙ୍କୁ ସବୁବେଳେ ଦେଖୁ, ଚନ୍ଦ୍ରମାକୁ ମଧ୍ୟ ଦେଖୁ। ସୂର୍ଯ୍ୟ ନାରାୟଣ ହଉଛନ୍ତି ଯେ କି ଦର୍ଶନ ଦଉଥିବା ଦେବତା। ତାଙ୍କୁ ଯିଏ ଯେମିତି ଡିପଲି ଅନୁଭବ କରିବ, ତାକୁ ସେମିତି ଆଶୀର୍ବାଦ ମିଳିବ। ଆମେ ଡେଲି ଦେଖୁଛୁ, ଫରକ ପଡୁନି। ଆମେ ଶୋଇକି ରହିଛେ, ବହୁତ ଲୋକ ଶୋଇକି ରହିଛନ୍ତି, ସୂର୍ଯ୍ୟ ନାରାୟଣ ଆସିଲେଣି, ଭଗବାନ ଆସିଗଲେଣି, ଆମକୁ ଆଶୀର୍ବାଦ ଦବାକୁ ଲୋକଙ୍କର ହୋସ ନାହିଁ। ବେହୋସ ମାନେ ସବୁ ଶୋଇକି ରହିଛନ୍ତି ପୁରା। ଉଠିବେ ବହୁତ ଟାଇମରେ, ନିଜ କାମ ସାରିବେ ଗଲେ। ସୂର୍ଯ୍ୟଙ୍କ ଉପରକୁ ମୁହଁ ଦେଖିକି ସୂର୍ଯ୍ୟଙ୍କୁ ଦେଖିବାକୁ ବି କିଛି ଲୋକଙ୍କର ସମୟ ବି ନଥାଏ। କିଛି ଲୋକଙ୍କ ଉପରେ ସୂର୍ଯ୍ୟ କିରଣ ପଡେ ନା। ସେମାନଙ୍କ ଭିତରେ ସେମାନଙ୍କ ରବି ଭଲ ନଥାନ୍ତି, ପ୍ଲସ ସେମାନଙ୍କ ଭିତରେ ଆତ୍ମଶକ୍ତି ବହୁତ କମ ଥାଏ। ସେମାନେ ଲାଇଫରେ ବହୁତ ପରିଶ୍ରମ କରନ୍ତି, କିଛି କିଛି କରନ୍ତି ନାହିଁ। ବହୁତ ଡେରିରେ ବି ସେମାନଙ୍କୁ ସକ୍ସେସ ମିଳେ। ହେଲ୍ଥ ଇସ୍ୟୁ ହେଇଥାଏ, ଇମ୍ୟୁନିଟି ପାୱାର ବହୁତ କମ ଥାଏ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଯଦି ନ ଦେଖାଯାଆନ୍ତେ କଣ ହୁଅନ୍ତା? ନ ଦେଖାଯାଉଥିଲେ କେତେବେଳେ ରାତିରେ ବି ତ ଦେଖାଯାଆନ୍ତି ନାହିଁ। ରାତିରେ ଆମେ ରେଷ୍ଟ ନେଉ, ଆଳସ୍ୟ ଲାଗେ, ଶୋଉ। ତେଣୁ ଯଦି ସୂର୍ଯ୍ୟ ନାରାୟଣ ଜମା ଦେଖାଯାଉନାହାନ୍ତି, ଯେମିତି ଅଲଗା ଗ୍ରହ ଅଛି, ଅଲଗା ଗ୍ରହଙ୍କର ପ୍ରଭାବ ଅଛି, ରେଜ ଆସୁଛି କିନ୍ତୁ ଦେଖା ଯାଉନାହାନ୍ତି, ସେମିତି ସୂର୍ଯ୍ୟ ବି କିଏ ଜାଣେ କେବେ ବି ସେୟା ହେଇପାରେ, ଦେଖାଯିବେନି, ତାଙ୍କର ପ୍ରଭାବ ମଧ୍ୟ ଆସିବ। ଯଦି ସୂର୍ଯ୍ୟ ନାରାୟଣ ଦେଖା ନ ଦିଅନ୍ତେ ଜମା, ତାହେଲେ ଋତୁ ବି ପରିବର୍ତ୍ତନ ହୁଅନ୍ତା ନାହିଁ, ଗଛ ବି ମରିଯାଆନ୍ତେ, ଗଛ ବି ବେଶୀ ବାହାରନ୍ତା ନାହିଁ। ଦିନ, ମାସ, ବାର, ତିଥି, ନକ୍ଷତ୍ର ଏସବୁ ଆମକୁ ଠିକ ଭାବରେ ଦେଖାଯିବନି। ରୋଗ ବହୁତ ହେଇଥାଏ। ସୂର୍ଯ୍ୟଙ୍କ କିରଣ ପଡିଲେ ଗଛ ବୃକ୍ଷ ହୁଏ, ତା ଦେହରେ ଆରୋଗ୍ୟ ବି ଲାଭ ହୁଏ। ଯୋଉମାନଙ୍କ ଶରୀରରେ ସବୁବେଳେ ସୂର୍ଯ୍ୟ କିରଣ ପଡେ, ସେମାନଙ୍କର ଇମ୍ୟୁନିଟି ପାୱାର ବି ଷ୍ଟ୍ରଙ୍ଗ ଥାଏ। ଆତ୍ମା ଶକ୍ତି, ଆତ୍ମା ହାର୍ଟର ସହିତ କନେକ୍ସନ ହଉଛି ସୂର୍ଯ୍ୟଙ୍କର। ତେଣୁ ପଞ୍ଚ ତତ୍ତ୍ୱରେ ଗୋଟେ ତତ୍ତ୍ୱ ହଉଛି ସୂର୍ଯ୍ୟ। ପଞ୍ଚ ଦେବତାରେ ଗୋଟେ ଦେବତା ହଉଛନ୍ତି ସୂର୍ଯ୍ୟ। ଯୋଉ ଫାଷ୍ଟ ପୂଜା କରିବା କଥା ପଞ୍ଚ ଦେବତାଙ୍କୁ, ତା ଦେହରେ ସୂର୍ଯ୍ୟଙ୍କୁ ପୂଜା ମଧ୍ୟ କରାଯାଇଥାଏ। ସୂର୍ଯ୍ୟ କିରଣ ଆଟମୋସ୍ଫିୟର ବା ପରିବେଶକୁ ଶୁଦ୍ଧ କରେ, ପଚା ଗନ୍ଧିକି ଜିନିଷକୁ ଶୁଖାଇକି ସେଟା ଦୁର୍ଗନ୍ଧ ଦୂର କରିଥାଏ। ତେଣୁ ବହୁତ ନେଗେଟିଭ ଜିନିଷକୁ ଦୂର ବି କରେ। ଯଦି କାହାକୁ ତନ୍ତ୍ର ମନ୍ତ୍ର ହେଇଛି, ଆପଣ ଯଦି ବହୁତ ସମୟ ସୂର୍ଯ୍ୟ କିରଣରେ, ହାର୍ଡ ସୂର୍ଯ୍ୟ କିରଣରେ ବସିକି ଗାୟତ୍ରୀ ମନ୍ତ୍ର ଶୁଣିବେ, ତନ୍ତ୍ର ବି କାମ କରିବ ନାହିଁ। ତେଣୁ ଆତ୍ମଶକ୍ତି ବା ଚେତନା ଶକ୍ତି ଏର ଷ୍ଟ୍ରଙ୍ଗ ହବା ପାଇଁ କି ଆପଣ ଋଷି ମୁନି ମାନେ ଗୋଟେ ବହୁତ ବଢିଆ ପଦ୍ଧତି ବାହାର କରିଛନ୍ତି। ଗାୟତ୍ରୀ ମନ୍ତ୍ରକୁ ସୂର୍ଯ୍ୟ କିରଣରେ ବସିକି ଆପଣ ପାଠ କରିବେ 108, ସୂର୍ଯ୍ୟଙ୍କର କୃପା ମିଳିବ। ଆଉ ଗାୟତ୍ରୀ ମନ୍ତ୍ରରେ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ଅଛନ୍ତି। ଆଉ ଏ ସୂର୍ଯ୍ୟଙ୍କ ମଣ୍ଡଳରେ ସୂର୍ଯ୍ୟଙ୍କର ପାୱାର, ସୂର୍ଯ୍ୟଙ୍କ ରେଜରୁ ଏଇ ଶକ୍ତିରୁ ବାହାରିଛି। ତେଣୁ ରବିଙ୍କର କୃପା ମିଳିବ। ରବି ଗ୍ରହଙ୍କର ସନ୍ତୁଷ୍ଟ କରିବାକୁ ହେଲେ ଆପଣ ସୂର୍ଯ୍ୟ ନାରାୟଣଙ୍କ ସହିତ କନେକ୍ଟ ହବାକୁ ପଡିବ। ଆଉ ଯଦି କନେକ୍ଟ ରହିଲେ ରେଜରେ ଅର୍ଘ ଦେବେ, ପ୍ରତିଦିନ ସ୍ନାନ କରିକି ସୂର୍ଯ୍ୟଙ୍କୁ, ଉଦୟ ସୂର୍ଯ୍ୟଙ୍କୁ ଯିଏ ଅର୍ଘ ଦେବ, କୁହାଯାଏ ଯେ ଭାଗ୍ୟ ଉଦୟ ହେଇଥାଏ। ଉଦୟ ସୂର୍ଯ୍ୟଙ୍କୁ ଯିଏ ଦର୍ଶନ କରିବ ବି ଭାଗ୍ୟ ଉଦୟ ହେଇଥାଏ। ଆଉ ସୂର୍ଯ୍ୟଙ୍କୁ ଯିଏ ପ୍ରତିଦିନ ତମ୍ବା ପାତ୍ରରେ ଲାଲ ଫୁଲ ଗୁଡ ମିଶେଇକି ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରିବ, ସେ ଗଭର୍ଣ୍ଣମେଣ୍ଟ ଜବ ମିଳିଥାଏ, ବହୁତ ପିତାଙ୍କର ଖୁସି ମିଳିଥାଏ, ଆଶୀର୍ବାଦ ମିଳିଥାଏ, ନିଜର ଗୋଟେ ଷ୍ଟାବିଲିଟି, ନିଜର ଗୋଟେ ଗଡ୍ସ ବହୁତ ଷ୍ଟ୍ରଙ୍ଗ ରହିଥାଏ। ଏଣୁ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଦେଖା ଦଉଥିବା ଭଗବାନ ସେ, ତାଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ।
ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 15, ସୂର୍ଯ୍ୟାସ୍ତ 5ଟା 11। ଆଜିର ଶୁଭ ସମୟ 6ଟା 19ରୁ 7ଟା 2, 7ଟା 45ରୁ 9ଟା 1, 12ଟା 5ରୁ 2ଟା 58, 3ଟା 41ରୁ 5ଟା 7, ସନ୍ଧ୍ୟା 6ଟାରୁ 8ଟା 25। ଏମିତି ବି ଅମାବାସ୍ୟାରେ କିଛି ଶୁଭ କାମ କରାଯାଇନଥାଏ। ଯେଉଁମାନଙ୍କର ଏମର୍ଜେନ୍ସି ଅଛି, ଏହି ସମୟରେ କିଛି କାମ କରିପାରିବେ। ଆଜିର ରାହୁ କାଳ 10ଟା 22ରୁ 11ଟା 43, କାଳବେଳା 10ଟା 22ରୁ 11ଟା 43, ବାରବେଳା 9ଟା 1ରୁ 10ଟା 22। ଏହି ସମୟରେ ରାହୁକାଳ ଅଛି, ଆପଣ କିଛି ଶୁଭ କାମ କରନ୍ତୁ ନାହିଁ। ଆଜି ଅମାବାସ୍ୟା ଥିବାରୁ ଆପଣ ଦାନ କିଛି କରନ୍ତୁ। ତା ସହିତ ଆପଣ ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଆପଣ ସ୍ପେଶାଲି ମହାଦେବଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟ। ମେଷ ରାଶି, ଆପଣଙ୍କ ପାଇଁକି ଆଜି ଟିକେ ଡିଷ୍ଟର୍ବ ଅଛି, କେୟାରଫୁଲ ରହିବେ। ଆଜି ନିଜକୁ ଚେଞ୍ଜ କରିବେ, ଆଜି କିଛି ଚିନ୍ତାଧାରା ବି ଚେଞ୍ଜ ହେବ, କିଛି ରିସର୍ଚ୍ଚ କରିବେ, କୌଣସି କଥାକୁ ଜାଣିବେ। ଫାଇନାନ୍ସକୁ ନେଇକି ଟିକେ ପ୍ରୋବ୍ଲେମ ହେଇପାରେ, ଷ୍ଟିଲ୍ ଫୁଲଫିଲ୍ ହେଇଯିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି କିଛି ମିଠା ଦହି ଖାଆନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି ବିଭିନ୍ନ କାମ ଆଜି ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଡିସିସନ ନେବେ, ଯାତ୍ରା ମଧ୍ୟ କରିବେ। ରିଲେସନ ଆଜି ଭଲ ରହିବ, ଆଜି ଖୁସି ରହିବେ, କିଛି ଏଣ୍ଟରଟେନମେଣ୍ଟ ହବ। ତା ସହିତ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଲ୍ କରିବେ। ଭଲ ଦିନ ଅଛି, ଖାଇବା ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମିଥୁନ ରାଶି, ଆଜି ଆପଣ ବହୁତ ସାରା କାମ ଅଛି, ପେଣ୍ଡିଂ କାମ କରିବେ, ନିଜ କାମ, ପର୍ସନାଲ, ପ୍ରଫେସନାଲ କାମ କରିବେ। ଆଜି କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ ରହିବେ, ପଶୁମାନଙ୍କ ପ୍ରତି ମଧ୍ୟ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ପୂଜା ପାଠ ବହୁତ ହବ, ପିଲାମାନଙ୍କ ସହିତ ଖୁସି ରହିବେ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଆଜି ଆପଣ ଗୋଟେ କାମକୁ ଆଜି ନୂଆ ଢଙ୍ଗରେ କରିବେ, ଆଜି କିଛି କ୍ରିଏଟିଭ କାମ ମଧ୍ୟ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ନିଜର କିଛି ପ୍ଲାନିଂକୁ ଆଜି ଏକ୍ଜିକ୍ୟୁଟ କରିବେ। ଆପଣଙ୍କର ପର୍ସନାଲ କାମରେ ଆଜି ଅଧିକ ସମୟ ଦେବେ। ଆପଣଙ୍କ ଇଲେକ୍ଟ୍ରିକ ସାମାନ କିଣିପାରନ୍ତି କିମ୍ବା ତାର କିଛି ରିପେୟାର କିଛି କାମ କରିବେ। ଆପଣ ଆଜି ମାଙ୍କ ସହିତ ଅଧିକ କନେକ୍ଟ ହେବେ, ଫ୍ୟାମିଲି ସହିତ, ଖାଦ୍ୟ ସହିତ, ଫୁଡ ସହିତ, ରୋଷେଇ ଘର ସହିତ। ଆଜି ଗୋଟେ କିଛି ଖୁସି ମିଳିବ ଆପଣଙ୍କୁ। ହ୍ୱାଇଟ୍ କଲର ହେଉଛି ଶୁଭ ରଙ୍ଗ। ପରଫ୍ୟୁମ୍ ବ୍ୟବହାର କରନ୍ତୁ ଆଜି, ରଜନୀଗନ୍ଧାର, ଲାଭେଣ୍ଡରର ପରଫ୍ୟୁମ୍ ବ୍ୟବହାର କରନ୍ତୁ। କନ୍ୟା ରାଶି, ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ, କିଛି ମେସେଜ ମିଳିବ। ଆଜି ଗୋଟେ ଖୁସି ଉତ୍ସାହର ସହିତ କାମ ମଧ୍ୟ କରିବେ, ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟକୁ ଶୁଣନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ, ଆଜି ବହୁତ ସାରା ଖର୍ଚ୍ଚ ହବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କ ପାଇଁକି ଆଜି କିଛି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଟିକେ ରହିବେ, ଗୋଟେ କୌଣସି କାମ ଆଜି ପୋଷ୍ଟପୋଣ୍ଡ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଶ୍ରୀ ସୁକ୍ତମ ଶୁଣନ୍ତୁ।
ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଗୋଟେ ଭଲ କାମ ହବ, ଯାତ୍ରା ମଧ୍ୟ ରହିବ ଆଉ ପାରିବାରିକ ଲାଇଫ ଭଲ ରହିବ। ଆପଣ ଆଜି ପିତୃସ୍ତୋତ୍ର ଶୁଣନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଇ କଲର। ଧନୁରାଶି, ଆପଣ ଆଜି ଯାତ୍ରା କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି ଦିଗରେ ଖର୍ଚ୍ଚ ଅଧିକା ଅଛି, ହେଲ୍ଥର କେୟାର ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଆଜି ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁଡ଼େଇ ତୁଡ଼େଇ ହେଇଥିବା କାମ ଆଜି ସଜାଡ଼ି ହେଇଯିବ। କିଛି ପ୍ରଫିଟ୍ ମିଳିବ ବିଜନେସ୍ ମ୍ୟାନ୍ ପାଇଁକି। ଆପଣଙ୍କର ଘରର କୌଣସି ଗୁରୁଜନ ଲୋକଙ୍କ ଠାରୁ ମଧ୍ୟ ଫେଭର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ସାରା କାମ ଅଛି, କରିବେ। ସବୁ କାମରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କ ପାଇଁକି ଆଜି କିଛି ପ୍ରେସର ରହିବ। କୌଣସି ଲୋକଙ୍କ ସହିତ ଆଜି ଆପଣ କିଛି ଚ୍ୟାଲେଞ୍ଜ ଦେଇପାରନ୍ତି କିମ୍ବା ନେଇପାରନ୍ତି। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଯାତ୍ରା କରିବେ, ଭାଗ୍ୟର କିଛି ପରିବର୍ତ୍ତନ ହବ। ଆପଣଙ୍କୁ ଆଜି ଉଚ୍ଚ ଲୋକ ଅଥରିଟିଙ୍କ ସହିତ କନେକ୍ଟ ହେବେ। କୌଣସି ମ୍ୟାଟରକୁ ନେଇକି ଆଜି ଅଧିକ ଚିନ୍ତା କରିବେ। ଆଜି ଦୂର ଯାତ୍ରା, ତୀର୍ଥଯାତ୍ରା ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ପିତୃସ୍ତୋତ୍ର ପାଠ କରନ୍ତୁ, ଗୀତା ପାଠ କରନ୍ତୁ। ଆଜି ଅମାବାସ୍ୟା ଅଛି। ଅମାବାସ୍ୟା ଦାନ ବହୁତ ପୁଣ୍ୟ ହୋଇଥାଏ। ଆଜି ଗରିବମାନଙ୍କୁ, ପଶୁମାନଙ୍କୁ କିଛି ଦାନ କରନ୍ତୁ।